ଆଜି ସମ୍ବଲପୁରରେ ଅନୁଷ୍ଠିତ ହେବ ହନୁମାନ ଜୟନ୍ତୀ ଶୋଭାଯାତ୍ରା। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। ସହରରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ 52 ପ୍ଲାଟୁନ ପୋଲିସ ଫୋର୍ସ, 3 କମ୍ପାନୀ ଅର୍ଦ୍ଧସାମରିକ ବଳ ଏବଂ 180ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି।
ହେଇଛି। ଏଇ ଗ୍ରାଣ୍ଡ ପ୍ରସେସନ ଷ୍ଟାର୍ଟ ହେବ ଛକରୁ। ଦେଖୁଛନ୍ତି ଆପଣମାନେ, ଏଇଠି ଆମେ ମ୍ୟାପ୍ ସାହାଯ୍ୟରେ ଦେଖେଇଛୁ ରାମକି।
ଶୋଭାଯାତ୍ରା ମାର୍ଗର ସମସ୍ତ ସମ୍ବେଦନଶୀଳ ଅଂଚଳରେ ସିସିଟିଭି କ୍ୟାମେରା ସହ ଡ୍ରୋନ୍ ମାଧ୍ୟମରେ ମଧ୍ୟ କଡ଼ା ନଜର ରଖାଯିବ।
ସେ ମଧ୍ୟ କୁଞ୍ଜଲପଡ଼ା ଛକ, କୁଞ୍ଜଲପଡ଼ା ଛକରୁ
ସହରର ବିଭିନ୍ନ ସ୍ଥାନରେ ଚେକିଂ ବ୍ୟବସ୍ଥାକୁ ଜୋରଦାର କରାଯାଇଛି।
ଲସ୍କରିଆ ଛକ ହେଇକି କୁଞ୍ଜଲପଡ଼ା ଛକ, କୁଞ୍ଜଲପଡ଼ା ଛକ ହେଇକି ମ୍ୟୁନିସିପାଲିଟି ଛକ ହେଇକି ସେଭଳିଆ ଦେଖୁଛନ୍ତି।
ସେପଟେ କଟକ ସହରରେ ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ବିଭିନ୍ନ ସଂଗଠନ ପକ୍ଷରୁ ଆୟୋଜିତ ହେବାକୁ ଥିବା ଶୋଭାଯାତ୍ରା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆଉ ଗୋଟେ ପ୍ରସେସନ ଆମର ବାହାରିବ କୁମାରପଡ଼ା ଛକ, ନମ୍ବର 8, ନମ୍ବର 8 କୁମାରପଡ଼ା
ସହରରେ 20 ପ୍ଲାଟୁନ ପୋଲିସ ଫୋର୍ସ, 200 ଏପିଆର୍, ଓଏପିଏଫ୍, ବିଏସ୍ଏଫ୍, ଗୋଟିଏ କମ୍ପାନୀ, 200 ଜଣ ଅଫିସର, 300 ହୋମଗାର୍ଡ, ରୁଫ୍ ଟପ୍ରେ ପୋଲିସ ମୁତୟନ ରହିବେ।
ମଧ୍ୟ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। ଏଇ ଗ୍ରାଣ୍ଡ ପ୍ରସେସନ ଷ୍ଟାର୍ଟ ହେବ ଛକରୁ। ଦେଖୁଛନ୍ତି ଆପଣମାନେ, ଏଇଠି ଆମେ ମ୍ୟାପ୍ ସାହାଯ୍ୟରେ ଦେଖେଇଛୁ ରାମକି।
ଟ୍ରାଫିକ୍ ନିୟନ୍ତ୍ରଣ କଡ଼ାକଡ଼ି କରାଯିବ।
ସେ ମଧ୍ୟ କୁଞ୍ଜଲପଡ଼ା ଛକ, କୁଞ୍ଜଲପଡ଼ା ଛକରୁ ଲସ୍କରିଆ ଛକ ହେଇକି କୁଞ୍ଜଲପଡ଼ା ଛକ, କୁଞ୍ଜଲପଡ଼ା ଛକ ହେଇକି ମ୍ୟୁନିସିପାଲିଟି।
କାଲି ସମ୍ବଲପୁରରେ ବିଶାଳ ହନୁମାନ ଜୟନ୍ତୀରେ ଶୋଭାଯାତ୍ରାରେ ଆୟୋଜନ କରାଯାଇଛି। ସେଥିପାଇଁ ସଫିସିଏଣ୍ଟ ମାତ୍ରାରେ ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। ସମସ୍ତ ଲୋକମାନେ ଆସନ୍ତୁ, ହନୁମାନ ଜୟନ୍ତୀରେ ଶୋଭାଯାତ୍ରାରେ ଭାଗ ଦେଉଛନ୍ତି। ଏଇଟା ଗୋଟେ କଲଚରାଲ ଫେଷ୍ଟିଭାଲ। ସେଥିପାଇଁ ସମସ୍ତ ଲୋକ, ଭଲେଣ୍ଟିୟର, ପୁଲିସ ମିଶିକରି ଗୋଟେ ଭଲ ଆରେଞ୍ଜମେଣ୍ଟଟା କରାଯାଇଛନ୍ତି और ସମସ୍ତ ସେଫ୍ ଏନଭାୟରମେଣ୍ଟରେ ଯାତ୍ରା ବାହାରିବେ।
ଆସନ୍ତାକାଲି ଯେଉଁ ହନୁମାନ ଜୟନ୍ତୀ ପ୍ଲସ୍ ଓଡ଼ିଆ ନବବର୍ଷ ସେଲିବ୍ରେସନ୍ ପାଇଁ ଯେଉଁ ଜାଗା ଜାଗାରେ ଆମର ଲୋକମାନେ ବାହାରିବେ, ତାଙ୍କ ସୁବିଧା ପାଇଁ ଆମ ତରଫରୁ, କମିଶନରେଟ୍ ପୋଲିସ ତରଫରୁ ଡିଟେଲ୍ଡ ଆରେଞ୍ଜମେଣ୍ଟ କରାହେଇଛି, ଯାହା ଭିତରେ ଆମର ଷ୍ଟେଟ୍ ପୋଲିସର ଆରାଉଣ୍ଡ 20 ପ୍ଲାଟୁନ୍ ଲାଗିବେ, 200ରୁ ଉପରେ APR, OAPF ରହିବେ, ହୋମଗାର୍ଡ଼ 300 ପାଖାପାଖି ଲାଗିବେ। ତା ଛଡ଼ା ବିଏସ୍ଏଫ୍ର ବି ଗୋଟେ କମ୍ପାନୀ ଅଲଗା ଅଲଗା ଏରିଆ ପାଇଁ ଡିପ୍ଲୟମେଣ୍ଟ ରହିବ। ଆମର ରୁଫଟପ୍ର ଡିପ୍ଲୟମେଣ୍ଟ ରହିବ, ରୁଟ୍ ଲାଇନିଂ ପାଇଁ ବି ରହିବ, ଟ୍ରାଫିକ୍ ପାଇଁ ବି ଏକ ସେପାରେଟ୍ ଆରେଞ୍ଜମେଣ୍ଟ କରାହେଉଛି। ଯେହେତୁ ଦୁଇଟା ରାଲି ରହିବ ଦୋ ଏରିଆରୁ, ତାଙ୍କର ଟାଇମିଂ ଅଲଗା ଅଲଗା ରଖାହେଇଛି। ତାଙ୍କର ସେଫ୍ ପ୍ୟାସେଜ୍ ଆଉ ଯେଉଁ ଯିବା ଆସିବା କରିବା ଲୋକଙ୍କୁ କିଛି ଅସୁବିଧା ନ ହେବା ପାଇଁ ଆମ ତରଫରୁ ପ୍ରିପାରେଟରୀ ମେଜର୍ସ ନିଆହେଇଛନ୍ତି। ଆସନ୍ତାକାଲିର ଆରେଞ୍ଜମେଣ୍ଟ ପାଇଁ ଆରାଉଣ୍ଡ 200ରୁ ଉପରେ ଅଫିସର୍ସ ମାନେ ବି ଡିପ୍ଲଏଡ୍ ରହିବେ। ଆମ ତରଫରୁ ଆମେ ସବୁ ପ୍ରକାରର ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ଲୋକମାନଙ୍କ ଠାରୁ ବି ଆମେ କୋଅପରେସନ୍ ଏକ୍ସପେକ୍ଟ କରୁଛୁ କି ଯେହେତୁ ସମସ୍ତେ ୟା ଭିତରେ ସାମିଲ ହେବେ, ସବୁ କଟକ ନିବାସୀ ସମସ୍ତେ ତାଙ୍କର ଟ୍ରାଭେଲ ପ୍ଲାନ୍ ଆକର୍ଡିଂଲି କରିବେ, ଯେହେତୁ କି କୋଉଠି ବି କିଛି ପ୍ରକାରର ଅସୁବିଧା ହେବନି।